କୃଷି ଓ କୃଷକ ଦେଶରେ ଚର୍ଚ୍ଚିତ ପ୍ରସଙ୍ଗ। ତିନିଟି କୃଷି ବିଲ୍କୁ ନେଇ ଦିଲ୍ଲୀରେ ଚାଲିଛି ଚାଷୀ ଆନ୍ଦୋଳନ। ଏ ସମୟରେ ରାଜ୍ୟ ସରକାରଙ୍କ ଫୋକସ୍ କୃଷି ଆଡ଼କୁ ଅଧିକ ଢଳିଛି। କୃଷି ଓ ଜଳସେଚନକୁ ମିଳିଛି ଅଧିକ ଗୁରୁତ୍ୱ। ଜାନୁଆରୀ ମାସରେ କଳାହାଣ୍ଡିରେ ଅପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ସହ ବହୁ ମେଗା ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଦିନକ ତଳେ ନୂଆପଡ଼ାରେ ଲୋକାର୍ପିତ ହୋଇଥିଲା ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଆଗକୁ ମାର୍ଚ୍ଚ 15ରୁ ଆରମ୍ଭ ହେବ କୃଷି ଓଡ଼ିଶା 2021। ଆଜି ଉଦ୍ଘାଟିତ ହୋଇଛି ଏହାର ମାସ୍କଟ। ଛତୁକୁ ମାସ୍କଟ କରାଯାଇଛି। ସମଗ୍ର ଦେଶରେ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ପ୍ରଥମ ଓ ମୋଟ ଛତୁ ଉତ୍ପାଦନରେ ଦ୍ୱିତୀୟ ରହିଛି ରାଜ୍ୟର ସ୍ଥାନ।
ଥିମ୍ ରଖିଛୁ, ସିଏ ହେଉଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। କାହିଁକିନା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ସରକାର ମଧ୍ୟ ଗାଇଡ଼ଲାଇନ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବର୍ତ୍ତମାନ ହେଉଛି ଆନ୍ସର୍। ସେଇଥିପାଇଁ ଆମର ଥିମ୍ ଅଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ତା ସାଥିରେ ଆମେ ମାସ୍କଟ୍ ରଖିଛୁ ଏଥର ଛତୁ, କାହିଁକିନା ପ୍ୟାଡିଷ୍ଟ୍ର ବା ପାଳ ଛତୁରେ ଭାରତବର୍ଷରେ ଓଡ଼ିଶା ଉତ୍ପାଦନରେ 1 ନମ୍ବର ଏବଂ ସାମଗ୍ରିକ ଛତୁ ଚାଷରେ ଦ୍ୱିତୀୟ ସ୍ଥାନରେ ଥିବାରୁ ଛତୁ ଚାଷକୁ ମଧ୍ୟ ଆମେ ଗୁରୁତ୍ୱ ଦେଇ ଏଥର ମାସ୍କଟ୍ ରଖିଛୁ ଛତୁ।
ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବାକୁ ଥିବା କୃଷି ଓଡ଼ିଶାରେ 160ଟି ମଣ୍ଡପ ପ୍ରଦର୍ଶିତ ହେବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଫିକି ସହଯୋଗିତାରେ ଆୟୋଜିତ ହେଉଛି କୃଷି ଓଡ଼ିଶା 2021। ଏଥର ବିଷୟ ସମନ୍ୱିତ ଚାଷ, ଚାଷୀର ବିକାଶ। ଚାଷୀର ବିକାଶ ନେଇ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ବାରମ୍ବାର ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଲାଗୁ କରି ଏମ୍ଏସ୍ପି ବଢ଼ାଇବାକୁ କେନ୍ଦ୍ର ନିକଟରେ ଦାବି କରିଆସୁଛି ଓଡ଼ିଶା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।